ଧଳ ସାର୍ଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା। ଦୀର୍ଘ 38 ବର୍ଷର ଶିକ୍ଷକତା ଭିତରେ ଅନେକଙ୍କୁ ଦୁନିଆ ଦେଖାଇବାରେ ସକ୍ଷମ ହୋଇଥିବା ସାର୍ଙ୍କୁ ବିଦାୟ ବେଳେ ସମସ୍ତଙ୍କ ଆଖିରେ ଆସିଯାଇଥିଲା ଲୁହ।
ମୁଁ ବସନ୍ତ କୁମାର ମହାନ୍ତି, ପୁରାତନ ଛାତ୍ର ସଂସଦର ସେକ୍ରେଟାରୀ। ଆଜି ଆମର ପ୍ରିୟ ପ୍ରଧାନ ଶିକ୍ଷକଙ୍କର ବିଦାୟକାଳୀନ ସମ୍ବର୍ଦ୍ଧନା ସଭା। ମୁଁ ଏତିକି କହିବି, ଆମ ଟାଇମର ଯେଉଁ ସ୍କୁଲର ସିଚୁଏସନ୍ ଥିଲା ଆଉ ଆଜି ଆମେ ଯେଉଁ ଶ୍ରେଣୀଗୃହ ଡିଜିଟାଲାଇଜ ଆଣ୍ଡ ଅପଲିଫ୍ଟିଂ ଏନଭାରମେଣ୍ଟ ଦେଖିବା ପାଇଁ ଚାହୁଁ ଦେଖିଛେ, ସେଇଟା କେବଳ ସାର୍ଙ୍କ ପାଇଁ ହିଁ ସମ୍ଭବ ହେଇପାରିଛି। ଗୋଟିଏ ଏଡେଡ୍ ସ୍କୁଲକୁ 5T ସହିତ ମିଶାଇବାର ଯେଉଁ ପ୍ରୟାସ କେବଳ ସାର୍ଙ୍କ ପାଇଁ ହିଁ ସମ୍ଭବ ହେଇପାରିଛି। ତାଙ୍କର ଯେଉଁ ଅବଦାନ ଇଏ ଅଞ୍ଚଳବାସୀ ପାଇଁ ଅପୂରଣୀୟ ରହିବ।
ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅବଛୁଣା କାଞ୍ଚନ କମଳା ହାଇସ୍କୁଲ ରାମକୃଷ୍ଣପୁରର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପ୍ରସନ୍ନ କୁମାର ଧଳ ଓରଫ ଧଳ ସାର୍ଙ୍କର ଆଜି ଅବସରକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ବହୁ ପୁରାତନ ଛାତ୍ରଛାତ୍ରୀ ଏବଂ ଏବେକାର ଛାତ୍ରଛାତ୍ରୀମାନଙ୍କ ଅଶ୍ରୁଳ ବିଦାୟ। ନିଜ ପ୍ରିୟ ସାର୍ଙ୍କୁ ସତରେ ବହୁ ଦୁଃଖଦ ଥିଲା ସ୍କୁଲ ପରିସର। ବହୁ କୃତି ଛାତ୍ରଛାତ୍ରୀ ଏହି ସ୍କୁଲରୁ ସାର୍ଙ୍କ ଆଶୀର୍ବାଦରୁ ଆଜି ଦେଶ ବିଦେଶରେ ନାଁ କମାଇଥିବା ବେଳେ ପ୍ରିୟ ଶିକ୍ଷକ ଧଳ ସାର୍ଙ୍କ ଅବସର ମଣିଷ ତିଆରି କାରଖାନା ପାଇଁ ଏକ ଅପୂରଣୀୟ କ୍ଷତି ବୋଲି ଆଲୋଚ୍ୟର ବିଷୟ ପାଲଟିଥିଲା।
ମୁଁ କାଞ୍ଚନ କମଳା ହାଇସ୍କୁଲର science teacher, retired science teacher Ramachandra Panda. ଆମର ଏ ହାଇସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପ୍ରସନ୍ନ କୁମାର ଧଳଙ୍କର ଆଜି ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବ ପାଳନ କରାହେଉଛି। ସେ ଜଣେ ଅମାୟିକ ବ୍ୟକ୍ତି ଥିଲେ। ତାଙ୍କର ଆପଏଣ୍ଟମେଣ୍ଟ 24/8/88ରେ ହେଇଥିଲା। ସିଏ ଆମ ଏ ଟିମ୍ର ଜଣେ ପ୍ରଧାନ ନାବିକ ହିସାବରେ ଆମକୁ ଏଇ ସ୍କୁଲକୁ, ବିଦ୍ୟାଳୟକୁ ଏବଂ ସେ ଚଳାଇ ଆସିଛନ୍ତି। ତା ସଙ୍ଗେ ସଙ୍ଗେ ଇଏ ବ୍ଲକର ମଧ୍ୟ ସେ ଜଣେ ସୁସଂଗଠକ, ପୁସ୍ତକର ସମ୍ପାଦକ ହିସାବରେ ସେ କାର୍ଯ୍ୟ ନିପୁଣ କରି ଆସୁଛନ୍ତି। ଇଏ ଅଞ୍ଚଳର, ଇଏ ବ୍ଲକର ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କର ଅସୁବିଧା ସେ ସହଜରେ ଦୂର କରିପାରିଛନ୍ତି ଏବଂ ଯେତେବେଳେ ଯାହା ଅସୁବିଧା ସୁବିଧା ହେଉଛି, ବାଲେଶ୍ୱର ମଧ୍ୟ ସେମାନଙ୍କର ସୁବିଧା ସୁଯୋଗ ଦେଇକି ସେମାନଙ୍କର ରେକର୍ଡ଼ପତ୍ର ଠିକ୍ କରିବା ଆଉ ଏଗୁଡ଼ା ସଜାଡ଼ିବାରେ ମଧ୍ୟ ସେ ବହୁତ ନିପୁଣତା ପ୍ରକାଶ କରିଛନ୍ତି ଏବଂ ତାଙ୍କର ଶିକ୍ଷକତାରେ ମଧ୍ୟ ସେ ବହୁତ ସଫଳତା ଅର୍ଜନ କରିଛନ୍ତି। ପିଲାମାନଙ୍କର ଶ୍ରଦ୍ଧାଭାଜନ ହେବା, ଆମ ଭିତରେ ଯେଉଁ ଟିମ୍ରେ ଆମେ ତ କେତେଜଣ ବିଦାୟ ନେଇସାରିଲୁଣି, ତଥାପି ସାର୍ଙ୍କ ଆମ ପ୍ରତି ଯେଉଁ ଶ୍ରଦ୍ଧା ଭାବ ଥିଲା, ଆମେ ସେଥିରେ ବହୁତ ଦୁଃଖ ପ୍ରକାଶ କରୁଛୁ। ଆମେ ଆଶା କରୁଛୁ, ଭଗବାନ ପାଖରେ ପ୍ରାର୍ଥନା କରୁଛୁ, ତାଙ୍କର ଅବସରକାଳୀନ ସମୟ ସୁଖରେ କଟୁ।
ମୁଁ ପ୍ରସନ୍ନ କୁମାର ଧଳ, ଏହି ବିଦ୍ୟାଳୟରେ 25/4/1988 ମସିହାରେ ପ୍ରଧାନ ଶିକ୍ଷକ ଭାବରେ ଯୋଗଦାନ କରିଥିଲି। ସେତେବେଳେ ମାତ୍ର ଦୁଇ ବଖରା ଝାଟି ମାଟିର ଘର ଥିଲା। ମାତ୍ର 37 ଜଣ ଛାତ୍ରଛାତ୍ରୀଙ୍କୁ ନେଇ ମୁଁ ଏହି ବିଦ୍ୟାଳୟରେ ପ୍ରଥମ ଯୋଗଦାନ ଥିଲା। ଏହି 33 38 ବର୍ଷ କାର୍ଯ୍ୟକାଳ ଭିତରେ ତିନି ତିନି ଜଣ ବ୍ଲକ ଟପର ଏବଂ ଡିଷ୍ଟ୍ରିକ୍ଟରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ଶ୍ରେଷ୍ଠ ବିଦ୍ୟାଳୟ ଭାବରେ ମାନ୍ୟବର ଓଡ଼ିଶା ସରକାରଙ୍କ ତରଫରୁ ଆମ ବିଦ୍ୟାଳୟ ଦୁଇଥର ପୁରସ୍କୃତ ହୋଇଛି ଏବଂ ବର୍ତ୍ତମାନ ଅଧ୍ୟୟନରତ ଛାତ୍ରଛାତ୍ରୀଙ୍କ ସଂଖ୍ୟା 225 ହୋଇପାରିଛି। ଏହିସବୁର ଶ୍ରେୟ ମୁଁ ମୋ ବିଦ୍ୟାଳୟର ପରିଚାଳନା କମିଟି, ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଓ ଦେବା ସହିତ ଏ ଗ୍ରାମବାସୀମାନଙ୍କର ଆମ ବିଦ୍ୟାଳୟ ପ୍ରତି ଯେଉଁ ସାହାଯ୍ୟ ସହଯୋଗ ରହିଛି, ତାହା କେବେ ଭୁଲି ହେବ ନାହିଁ। ସର୍ବୋପରି ସରପଞ୍ଚ, ସମିତି ସଭ୍ୟ, ମାନ୍ୟବର ସମସ୍ତ ବିଧାୟକ, ସାଂସଦଙ୍କର ଅକୁଣ୍ଠ ସହଯୋଗ ମଧ୍ୟ ଏହି ବିଦ୍ୟାଳୟ ପାଇଁ ରହିଛି, ରହିଥିବ। ତେଣୁ ମୁଁ ଏହି ବିଦ୍ୟାଳୟକୁ ଅବସର ଗ୍ରହଣ କରିବା ପରଦିନ ଠାରୁ ମଧ୍ୟ ଏଯାବତ ସ୍କୁଲକୁ ଆସୁଛି ଏବଂ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ଅଧ୍ୟୟନ କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପରିଚୟ ଦିଅ।
ନା କୌଶଲ୍ୟା ବାରିକ, ଘର ହେଉଛି ସୋମନାଥପୁର, ବିଦ୍ୟାଳୟ ନାଁ ହେଉଛି କାଞ୍ଚନ କମଳା ଉଚ୍ଚ ବିଦ୍ୟାଳୟ, ରାମକୃଷ୍ଣପୁର, ଶ୍ରେଣୀ ନବମ। ଆମ ପ୍ରିୟ ପ୍ରଧାନ ଶିକ୍ଷକ ଶିକ୍ଷକତାରୁ ଅବସର କରିଛନ୍ତି ବା ଧଳ ସାର୍ ଅବସର କରିଛନ୍ତି, ତାଙ୍କ ପାଇଁ ଆମେ ବହୁତ ଦୁଃଖ ଅନୁଭବ କରୁଛୁ। ସାର୍ଙ୍କ ପଢ଼ାପଢ଼ି ପଟାନ୍ତର ନାହିଁ। ତାଙ୍କ ପାଠ ପଢ଼ାରେ ଯେମିତି ଗୋଟେ ଗରିବ ଛୁଆ ବି ପଢିକି ବି IAS OAS ପାଇଛନ୍ତି ବି, ବଦମାସ ବି ମଦ ଫଦ ଯୋଉ ଛୁଆ ଗୁଡା ପିଉଛନ୍ତି, ସିଏ ବି IAS OAS ପାଇଛନ୍ତି। ସାର୍ ବି ଭଲ ପାଠ ପଢାନ୍ତି, ପାଠ ପଢାରେ ପଟାନ୍ତର ନାହିଁ।
ବାଲେଶ୍ୱରରୁ ସମୀର ସାହୁଙ୍କ ସହ ଅକ୍ଷୟ କୁମାର ଜେନାଙ୍କ ରିପୋର୍ଟ, RCN Odia.